ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ପିଏମ କିଷାନ ଯୋଜନାର ୨୦୦୦ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି ସରକାର। ଏଥିପାଇଁ କେନ୍ଦ୍ର ସରକାର କାର୍ଯ୍ୟ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ଟଙ୍କା ପାଇବା ପାଇଁ କୃଷକମାନଙ୍କୁ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଦେଶର ଚାଷୀଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି ଏକ ଉଚ୍ଚାଭିଳାଷୀ ଯୋଜନା। 2019 ମସିହା ଫେବୃଆରୀରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ ୬୦୦୦ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଆର୍ଥିକ ସହାୟତା କୃଷକମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଦିଆଯାଏ। ଏହି ଟଙ୍କା April, July, August, November, December, March ମଧ୍ୟରେ ଯୋଗ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସିଧାସଳଖ ଜମା ହୋଇଥାଏ। କେନ୍ଦ୍ର ସରକାର ଏହି ସହାୟତା 15 ଥର ପ୍ରଦାନ କରିଛନ୍ତି। ନିକଟରେ ସମ୍ପ୍ରତି ପିଏମ କିଷାନ 15ତମ କିସ୍ତି ପାଇଁ ପାଣ୍ଠିମୁକ୍ତ କରାଯାଇଥିଲା। ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଟ ୮ କୋଟି ଟଙ୍କା ଆସିଛି। 18,000 କୋଟି ଟଙ୍କା ରିଲିଜ କରିଛନ୍ତି ସରକାର। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ମୁକ୍ତ ହୋଇଥିବା 15ତମ କିସ୍ତି ଏପର୍ଯ୍ୟନ୍ତ କିଛି ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଅନେକ କୃଷକ ଅଛନ୍ତି ଯେଉଁମାନେ ସେମାନଙ୍କ ନାମ ହିତାଧିକାରୀ ତାଲିକାରେ ଥାଇ ମଧ୍ୟ ଏହି ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି। ସମସ୍ତେ ଏ ବିଷୟରେ ଚିନ୍ତିତ ଅଛନ୍ତି। ହେଲେ ଯୋଗ୍ୟ କୃଷକମାନଙ୍କୁ ପିଏମ କିଷାନର ପାଣ୍ଠି ନ ପାଇବାର ମୁଖ୍ୟ କାରଣ ହେଉଛି ଇ କେୱାଇସିର ସମାପ୍ତି। ଆପଣ ଇ କେୱାଇସି ଅନଲାଇନରେ ସମ୍ପୂର୍ଣ୍ଣ କରିବାକୁ ସରକାର ସର୍ବଦା କହୁଛନ୍ତି, କିନ୍ତୁ କିଛି ଲୋକ ତାହା କରିପାରି ନାହାନ୍ତି। ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଜଣେ ପିଏମ କିଷାନ ପୋର୍ଟାଲ କିମ୍ବା ସାଧାରଣ ଜନସେବା କେନ୍ଦ୍ର ପରିଦର୍ଶନ କରିପାରିବେ। ତ ବନ୍ଧୁଗଣ, ଅନେକ ଲୋକ ଜାଣନ୍ତି ନାହିଁ ଯେ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଫୋନ୍ ମଧ୍ୟ ବ୍ୟବହାର କରାଯାଇପାରିବ। ଆପଣ ଆପଣଙ୍କର ସ୍ମାର୍ଟଫୋନ୍ରେ pmkisan.gov.in ଖୋଲିପାରିବେ ଏବଂ ସେଠାରେ ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ଏଥିପାଇଁ ପ୍ରଥମେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କର ଏବଂ ଅଗ୍ରଗତି କରନ୍ତୁ। ଏହାପରେ ଆଧାର କାର୍ଡ଼ ନମ୍ବର, କ୍ୟାପଚା କୋଡ୍ ଏବଂ ସନ୍ଧାନ ପ୍ରବେଶ କରନ୍ତୁ। ଏହାପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବର ପ୍ରବେଶ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତୁରନ୍ତ ଆପଣଙ୍କ ମୋବାଇଲରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ ଏବଂ ଉପଯୁକ୍ତ ସୂଚନା ପ୍ରଦାନ କରନ୍ତୁ। କେବଳ ସେତେବେଳେ ଆପଣଙ୍କର ଇ କେୱାଇସି ସମାପ୍ତ ହେବ। ତ ବନ୍ଧୁଗଣ, ଏହି ସମୟରେ ବର୍ତ୍ତମାନ ସମସ୍ତ କୃଷକ ପିଏମ କିଷାନର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କ୍ରମରେ ସରକାର ଆଶା କରୁଛନ୍ତି ଯେ ଏଥର 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରକାଶ କରିବେ। ପିଏମ କିଷାନର 16ତମ କିସ୍ତି ଅଧୀନରେ ୨୦୦୦ ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଆପଣଙ୍କୁ ଇ କେୱାଇସି ସମ୍ପୂର୍ଣ୍ଣ କରିବାକୁ ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ। ଯଦି ଏହି ଦୁଇଟି ଜିନିଷ ନ କରାଯାଏ, ତେବେ ପିଏମ କିଷାନର କିସ୍ତିର ପରିମାଣ ଜମା ହେବ ନାହିଁ। ତ ବନ୍ଧୁଗଣ, ଏସବୁ ସମାପ୍ତ କରିବା ପରେ ମଧ୍ୟ ଯଦି ପିଏମ କିଷାନ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜମା ହୋଇନାହିଁ, ତେବେ ତୁରନ୍ତ ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ କରନ୍ତୁ। ପିଏମ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର 155261 କିମ୍ବା 18001155526 କିମ୍ବା 01123381092, ଏହି ନମ୍ବର ଗୁଡ଼ିକ ସହିତ ଯୋଗାଯୋଗ କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ।